ହ୍ୟାଲୋ ଚିଲଡ୍ରେନ୍, ଆମେ ଆଜି ଲଙ୍ଗ୍ କୋଶ୍ଚିନ୍ର ସିଲେକ୍ସନ୍ କରିବା। ଇଂଲିଶର ଲଙ୍ଗ୍ କୋଶ୍ଚିନ୍, ତୁମର ଯେଉଁ 5 ମାର୍କର ଲଙ୍ଗ୍ କୋଶ୍ଚିନ୍ ପଡ଼ୁଛି ଗୋଟେ ପ୍ରୋଜ୍ରୁ, ଗୋଟେ ପୋଏଟ୍ରିରୁ। ଆମେ ସମୁଦାୟ ତୁମର ପାଞ୍ଚଟି ପ୍ରୋଜ୍ ଅଛି ଏବଂ ପାଞ୍ଚଟି ପୋଏଟ୍ରି ଅଛି। ପାଞ୍ଚଟି ପ୍ରୋଜ୍ ଭିତରୁ ଲାଷ୍ଟ ଇୟର୍ର ଯେଉଁ ଦୁଇଟା ପ୍ରୋଜ୍ରୁ କୋଶ୍ଚିନ୍ ଆସିଯାଇଛି, ତାକୁ ଆମେ ଓମିଟ୍ କରିଦେଉଛେ ଏବଂ ପୋଏଟ୍ରିରୁ ବି ଦୁଇଟା ଆସିଯାଇଛି, ତାକୁ ଆମେ ଓମିଟ୍ କରିଦେଉଛେ। ସୋ ଆଉ ଯେଉଁ ରେଷ୍ଟ ତିନିଟା ପ୍ରୋଜ୍ ଏବଂ ତିନିଟା ପୋଏଟ୍ରି ରହିଲା, ସେଇଥିରୁ ଆମେ କୋଶ୍ଚିନ୍ ଚୁଜ୍ କରୁଛେ। ହେଲା ପିଲେ, ପ୍ରତ୍ୟେକରୁ ପାଞ୍ଚ ଛଅଟା ଲେଖା କୋଶ୍ଚିନ୍ ଦିଆଯାଇଛି। ଆମେ ପ୍ରତିଦିନ ଗୋଟେ ଲେଖା ଆଲୋଚନା କରିବା, ଗୋଟେ ଗୋଟେ କୋଶ୍ଚିନ୍ ଆଲୋଚନା କରିବା, three proses and three poems. ଆମେ ଛଅଟା ସମୁଦାୟ ଛଅଟା ସିଲେକ୍ସନ୍ ଆମେ କରିବା। ହେଲା, 6 ଡେଜ୍ ଲାଗିବ। ତା ସହିତ ମୁଁ ଗ୍ରାମାର କରି କରିକା ଯାଉଥିବି, ଅଳ୍ପ ଅଳ୍ପ ଗ୍ରାମାର କିଛି କରିକି ଯାଉଥିବି। ତୁମକୁ ବର୍ତ୍ତମାନ ଏକ୍ସଟ୍ରା ବର୍ଡ଼ନ୍ ଆଉ ଦେବାର ନାହିଁ। It is hardly nearly 15-16 days ଆଉ ଅଛି, 20 ଡେଜ୍ ମ୍ୟାକ୍ସିମମ୍ ହେବ। ତେଣୁ ତୁମର ବିଭିନ୍ନ ବିଷୟ ଅଛି, ତାକୁ ତୁମେ ଆଟେଣ୍ଡ କରିବ, ବିଭିନ୍ନ ସବଜେକ୍ଟକୁ ପଢ଼ିବ। ତେଣୁ ଇଂଲିଶ ବି ତା ସହିତ ପଢ଼ିବ। ମୁଁ ଏଇ ଯେଉଁ ସିଲେକ୍ସନ୍ର ମୁଁ PDFଟା ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି। ଟେଲିଗ୍ରାମ ଚ୍ୟାନେଲର ଡେସ୍କ୍ରିପସନ୍ଟା ତୁମେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ପାଇଯିବ। ଟେଲିଗ୍ରାମ ଚ୍ୟାନେଲର ଯେଉଁ ତାର ଲିଙ୍କଟା ପାଇଯିବ ଡେସ୍କ୍ରିପସନ୍ରୁ। ମୁଁ ଏକାଥରକ ସବୁ ଗୁଡ଼ାକ ପ୍ରୋଜ୍ ପୋଏଟ୍ରିର ସବୁ ସିଲେକ୍ସନ୍ ଗୁଡ଼ାକ ମୁଁ ଦେଇଦେଉଛି, ବଟ୍ ଏଭ୍ରି ଡେ ମୁଁ ଗୋଟେ ଗୋଟେ କୋଶ୍ଚିନ୍, I mean ଗୋଟେ ଗୋଟେ ସବଜେକ୍ଟର, ଗୋଟେ ଗୋଟେ ଟପିକ୍ର ମୁଁ ଆଲୋଚନା କରିବି। ଆଜି ଆମେ ଲେଟର୍ ଟୁ ଗଡ୍ କରିବା। ଦେଖ ପିଲେ, selection long questions, class 10 board exam 2026, a letter to God. A letter to ଗଡ଼୍ରେ କେତେଟା ଆମେ ଚୁଜ୍ କରିଛେ, ସେଟାକୁ ତୁମେ ଦେଖିବ। ଏଗୁଡ଼ାକ ସବୁ ଯଦି ତୁମେ କେବେ ଆଗରୁ ପ୍ରାକ୍ଟିସ୍ କରିଦେଇଥିବ, ପର୍ଟିକୁଲାରଲି ଏଇ କୋଶ୍ଚିନ୍ ଯାହା କରିଥିବ, it is well and good, କିଛି ଅସୁବିଧା ନାହିଁ। ଯଦି ନ କରିଥିବ, ତାହେଲେ ଏଇ କୋଶ୍ଚିନ୍ ବହୁତ ଇଜି ୱେରେ ଲେଖା ହେଇଛି, ତାକୁ ତୁମେ କରିବ। ଦେଖ, first question, why did Lencho write a letter to God? Lencho ଈଶ୍ୱରଙ୍କ ପାଖକୁ କାହିଁକି ଚିଠି ଲେଖିଲା? Lencho was a poor farmer whose crops were destroyed by hailstorm. ବୁଝିପାରୁଥିବ ପିଲେ, ଲେଞ୍ଚୋ ଗୋଟେ ଗରିବ ଚାଷୀ ଥିଲେ, ତାର ଏଇ ଯେଉଁ ଝଡ଼ ଦ୍ୱାରା ତାର ଫସଲ ସବୁ ନଷ୍ଟ ହୋଇଯାଇଥିଲା। He had strong faith in God. ତାର ଈଶ୍ୱରଙ୍କ ପ୍ରତି ଦୃଢ଼ ବିଶ୍ୱାସ ଥିଲା, and believed only God could help him. ବିଶ୍ୱାସ କରୁଥିଲା କେବଳ ଈଶ୍ୱର ହିଁ ତାକୁ ସାହାଯ୍ୟ କରିପାରିବେ। So he wrote a letter. ଈଶ୍ୱରଙ୍କ ପାଖକୁ ଗୋଟେ ଚିଠି ଲେଖିଲା, ଆସ୍କିଂ ହିମ୍, ଆସ୍କିଂ ଏଠି ରିକ୍ୱେଷ୍ଟିଂ ହିମ୍, ରିକ୍ୱେଷ୍ଟିଂ ଗଡ୍ ଯେ to send him money to save his family from hunger. ତା ପରିବାରକୁ କ୍ଷୁଧାରୁ ବଞ୍ଚେଇବା ଲାଗି ତାକୁ 100 ପେସୋସ୍ ପଇସା ପଠାନ୍ତୁ। ଏଠି ଲେଖା ଅଛି, 100 ପେସୋସ୍ ପଠାଇବା ଲାଗି କୁହାହେଇଥିଲା। ହେଲା, this is the first question. ଦେଖ, ଆରାଉଣ୍ଡ 50 ୱାର୍ଡ଼ସ୍ ଭିତରେ ତୁମେ ଲେଖିବ। It may not be more than 55 କି 60। ଆହୁରି ବେଶୀ ହେବା ହେଲେ ତୁମର ମାର୍କ ସେ ଅନୁସାରେ କମିଯିବ। 5 marks, 50 words. Second question, how did the postmaster help Lencho? ଲେଞ୍ଚୋକୁ କେମିତି ପୋଷ୍ଟମାଷ୍ଟର ସାହାଯ୍ୟ କଲେ? Answer, the postmaster was moved by Lencho's faith in God. ଈଶ୍ୱରଙ୍କ ପ୍ରତି ଲେଞ୍ଚୋର ଯେଉଁ ବିଶ୍ୱାସ ଥିଲା, ତା ଦ୍ୱାରା ସେ ବହୁତ ପ୍ରଭାବିତ ହେଇଗଲେ। To keep that faith alive, Lencho ଭିତରେ ସେଇ ବିଶ୍ୱାସକୁ ବଞ୍ଚାଇ ରଖିବା ଲାଗି he collected money from his colleagues and friends. ତା ବନ୍ଧୁଙ୍କ ଠାରୁ, ତାଙ୍କର ଅଫିସ୍ ଷ୍ଟାଫ୍ଙ୍କ ଠାରୁ ସବୁ କଲେକ୍ଟ କଲେ। ଆଡେଡ୍ ସମ୍ ହିମସେଲ୍ଫ, ନିଜେ ମଧ୍ୟ କିଛି ପଇସା ଦେଲେ। He then sent the money to Lencho in an envelope signed God. ମାନେ ଗଡ୍ ପଠେଇଛନ୍ତି ବୋଲି ଏନଭଲପ୍ ଉପରେ ଗଡ୍ ଲେଖିଦେଇକି ସେ ପଇସାକୁ ସେ ତା ଭିତରେ ଯେଉଁ କଲେକ୍ସନ୍ କରିଥିଲେ, ସେ ପଇସାକୁ ଏନଭଲପ୍ ଭିତରେ ପୂରେଇ ଲେଞ୍ଚୋ ପାଖକୁ ପଠାଇଲେ। Number 3, why was Lencho angry when he received the money? Lencho କାହିଁକି ରାଗିଲା? ଯେତେବେଳେ ସେ ରିସିଭ୍ କଲା, ସେ କାହିଁକି ରାଗିଲା? Lencho received only 70 pesos instead of 100 he asked for. He asked for 100 pesos, but he got only 70 pesos. So he became angry. 70 ମାଗିଥିଲା, 30 ପାଇଲା। 70 ପେସୋସ୍ ମାଗିଥିଲା, 30 ପାଇଲା, so became angry. He believed God couldn't make a mistake. ବିଶ୍ୱାସ କଲା ଗଡ୍ କେବେ ମିଷ୍ଟେକ୍ କରିନଥିବେ, ଏଇ ଲୋକମାନେ ଚୋରି କରିଛନ୍ତି। So he thought the post office employees have stolen the remaining money. ଆଉ ଯେଉଁ 30, ମୋତେ 70 ଦିଆଗଲା, ଆଉ 30 ପେସୋସ୍ ଏ ପୋଷ୍ଟ ଅଫିସ୍ ଲୋକମାନେ ଚୋରି କରି ନେଇଛନ୍ତି, had stolen. This made him angry and disappointed. ଏଇ ଯେଉଁ ବିଶ୍ୱାସଟା ତାର ତାକୁ ରାଗି ମାନେ ବହୁତ ରାଗ କରେଇଦେଲା ଏବଂ ତାକୁ ହତାଶ କରେଇଦେଲା, ଡିସଆପଏଣ୍ଟେଡ୍ କରେଇଦେଲା। Number 4, why did Lencho keep looking at the sky towards the north east? North east ଆଡ଼କୁ ମର୍ଣ୍ଣିଂରେ ଯେତେବେଳେ ଉଠିଲା, his crops expected water, ମାନେ ବର୍ଷା ହେଲେ ଫସଲ ଭଲ ହେବ। ତା କ୍ରପ୍ସ ନିଡେଡ୍ ୱାଟର। ତେଣୁ ସେ ଚାହୁଁଥିଲା କେମିତି ବର୍ଷା ହଉ। ତେଣୁ ସେ ମର୍ଣ୍ଣିଂରୁ କ'ଣ କରୁଥିଲା? Why did Lencho keep looking at the sky towards the north east? North east ଆଡ଼କୁ ଆକାଶକୁ କାହିଁକି ସେ ଚାହୁଁଥିଲା? ଆନ୍ସର ହେଲା, Lencho kept looking at the sky towards north east because he was eagerly waiting for rain. Eagerly, ବହୁତ ଉତ୍ସୁକତାର ସହିତ ରେନ୍କୁ ସେ ଅପେକ୍ଷା କରୁଥିଲା। The rain was necessary for his ripe corn. ତାର ଯେଉଁ ଫାସିଲା ମାନେ ପାଚିଲା କର୍ନ ଫସଲ ଦରକାର କରୁଥିଲା କ'ଣ, ମାନେ ପାଣି ଦରକାର କରୁଥିଲା। He believed that rain would ensure a good harvest. ଯେ ତାର ବିଶ୍ୱାସ ଥିଲା ବର୍ଷା ହେଲେ ଭଲ ଫସଲ ନିଶ୍ଚିତ ଭାବେ ହେବ ଆଣ୍ଡ ବ୍ରିଙ୍ଗ ପ୍ରସ୍ପରିଟି, ତାକୁ ତାର ଉନ୍ନତିରେ ଆଣିଦେବ। ସେମାନେ ଖାଇବେ, ବଞ୍ଚିବେ, ଆଉ ଯାହା ହେବ ସଞ୍ଚୟ କରିବେ, ସେତେ ପ୍ରସ୍ପରିଟି ଆଣିବେ, ତାର ଉନ୍ନତି। ପ୍ରସ୍ପରିଟି ହେଲା ଉନ୍ନତି। So he watched the sky with great hope and expectation. ବହୁତ ଆଶା କରିକି, ବହୁତ ମାନେ ତାର ବିଭିନ୍ନ ପ୍ରକାର ଆଶା ହେଲା ଯେ ନିଶ୍ଚିତ ଭାବେ ବର୍ଷା ହେବ, ବର୍ଷା ଘୋଟି ଆସିଲାଣି, ମୋ କର୍ନ ଏଥର ବର୍ଷା ପାଇବ ଏବଂ ଫସଲ ଭଲ ଅମଳ ହେବ। Number 5, how was Lencho's ripe corn field destroyed? ଲେଞ୍ଚୋର ପାଚିଲା ଫସଲ କ୍ଷେତଟା କେମିତି ନଷ୍ଟ ହୋଇଗଲା? Lencho's ripe corn field was destroyed by a sudden and severe hailstorm. Sudden ମାନେ ହଠାତ୍ ଆସିଲା, ସିଭିୟର ମାନେ ଭୟାନକ ଝଡ଼ରେ ନଷ୍ଟ ହୋଇଗଲା। ହ୍ୟୁଜ୍ ହେଲଷ୍ଟର୍ମସ୍ ମାନେ ବଡ଼ ବଡ଼, ହ୍ୟୁଜ୍ ମାନେ ବଡ଼, ହେଲଷ୍ଟୋନ୍ସ ମାନେ କୁଆପଥର, ଫେଲ୍ ଏଲଙ୍ଗ ୱିଥ୍ ରେନ୍, ଫସଲ ଉପରେ ପାଚିଲା ଫସଲ ତା ବର୍ଷା ସହିତ, ଏଲଙ୍ଗ ୱିଥ୍ ମାନେ ସହିତ, ରେନ୍ ସହିତ କୁଆପଥର ହେଲଷ୍ଟୋନ୍ ପଡ଼ିଲା। Covering the field in white stones, covering the field, entire ଫିଲ୍ଡକୁ ପୁରା କଭର କରିନେଲା, ମାନେ ପଥର ମାଡ଼ରେ ସବୁ ଯାହା ରାଇପ୍ କର୍ନ ହେଇଥିଲା ସେ ସବୁ ମାନେ ବୁଡ଼ିଗଲା ପୁରା। The hail damaged and flattened the crop completely. The damaged, ଧ୍ୱଂସ କରିଦେଲା କ୍ରପ୍କୁ ଏବଂ ଫ୍ଲାଟେନ୍ ମାନେ ଶୁଆଇ ଦେଲା। ଦେଖିଥିବ ଧାନ ଗଛ ସବୁ ଆମର ବର୍ଷାରେ ପବନରେ ସବୁ ଧାନ ଗଛ ଶୋଇଯାଇଥିବ। ଆମର ସବୁ ଆମ ଓଡ଼ିଶାରେ ତ ଧାନ ଚାଷ ହୁଏ, ଧାନ ଗଛ ସବୁ ଶୋଇଯାଇଥିବ ଦେଖିଥିବ। ଫ୍ଲାଟେନ୍ ମାନେ ଫ୍ଲାଟ୍ ମାନେ ପଡ଼ିଯିବା, ତଳେ ପଡ଼ିଯିବା। ଫ୍ଲାଟେନ୍ ଦି କ୍ରପ୍ କମ୍ପ୍ଲିଟଲି ଶୋଇଯାଇଛି। ଲିଭିଂ ନଥିଙ୍ଗ ଟୁ ହାରଭେଷ୍ଟ, ଆଉ ଅମଳ ପାଇଁ ଆଉ କିଛି ନାହିଁ। Leaving nothing to harvest and ruining Lencho's hope of a good harvest. ଲେଞ୍ଚୋର ଯେଉଁ ହୋପ୍ ଥିଲା, ଯେଉଁ ଆଶା ଥିଲା ଯେ ଗୋଟେ ଗୁଡ୍ ହାରଭେଷ୍ଟ ହେବ, ସେ ହୋପ୍କୁ ରୁଇନିଂ କରିଦେଲା, ନଷ୍ଟ କରିଦେଲା। ରୁଇନ୍ ମାନେ ନଷ୍ଟ ହେଲା ପରେ। These are the five questions, expected five questions. Out of these five questions you might get it one or two, one ନିଶ୍ଚିତ ଭାବେ ୱାନ୍ କୋଶ୍ଚିନ୍ ତ ପଡ଼ିବ ଗୋଟେ ଇଏରୁ। You might gate, ନିଶ୍ଚିତ ଭାବେ ଗୋଟେ କୋଶ୍ଚିନ୍ ପାଇପାର। These are all important questions from A Letter to God. ତେଣୁ ଆ ଭିତରୁ ଗୋଟେ କୋଶ୍ଚିନ୍ ତୁମେ ପାଇପାର। ତୁମକୁ ଆଡ଼ଭାଇସ୍ ହେଲା ପିଲେ, ପ୍ରତିଦିନ ମୁଁ ଗୋଟିଏ ଲେଖା କୋଶ୍ଚିନ୍ର, ଗୋଟିଏ ଲେଖା ସବଜେକ୍ଟର ମୁଁ ଆଲୋଚନା କରିବି ଲଙ୍ଗ କୋଶ୍ଚିନ୍ସ। ତୁମେ ଏଇ ଲଙ୍ଗ କୋଶ୍ଚିନ୍ର ଯେଉଁ ମାନେ PDF ତାକୁ ଡାଉନଲୋଡ଼୍ କରିଦେବ ଟେଲିଗ୍ରାମ ଚ୍ୟାନେଲରୁ ଏବଂ ତାକୁ ଭଲ କରି ଘୋଷିବ, ମନେ ରଖିବ ଏବଂ ଲେଖିକି ପ୍ରାକ୍ଟିସ୍ କରିବ। ନେକ୍ସଟ ଦିନ ଆଉ ଗୋଟେ ଦେବି। ଏମିତି six, three prose and three poetries. ତେଣୁ ଆମର କ'ଣ ହେବ ପିଲେ, 6 ଦିନରେ ଆମର କମ୍ପ୍ଲିଟ୍ ସରିଯିବ। ହେଲା, ବାଇ the time ତୁମେ କମ୍ପ୍ଲିଟ୍ କରିସାରିଲା ବେଳକୁ ମୁଁ ଅଲଗା କିଛି ତୁମକୁ ଦେଉଥିବି, ସର୍ଟ ସର୍ଟ, ଅଳ୍ପ ଅଳ୍ପ ସମୟ, ଏଇ 5-7 ମିନିଟ୍ର ଦେଉଥିବି, କାରଣ ତୁମେ ଅନ୍ୟ ସବଜେକ୍ଟ ସବୁ ଅଛି ପିଲେ, ଅନ୍ୟ ସବଜେକ୍ଟକୁ ଆଟେଣ୍ଡ କରିବ। ହାର୍ଡ଼ଲି ମାନେ 20 ଡେଜ୍ ଆଉ ରହିଲା ତୁମର ପରୀକ୍ଷାକୁ, ତେଣୁ ତୁମେ ସବୁ ବିଷୟକୁ ପଢ଼ିବ। ତେଣୁ ମୁଁ ଛୋଟିଆ ଛୋଟିଆ ଭିଡ଼ିଓ ସବୁ ଦେବି। ହେଲା ପିଲେ, ଆଜିର କ୍ଲାସ୍ ମୁଁ ଏଇଠି ରଖୁଛି। ଆସନ୍ତାକାଲି ପୁଣି ଆମେ ଆଉ ଗୋଟେ ସବଜେକ୍ଟ ଆଲୋଚନା କରିବା, long question. Till then, good bye and good luck.